ନାଇଁ, ନୂଆ ବର୍ଷ 2019 ସମସ୍ତଙ୍କର, ଓଡ଼ିଶାବାସୀଙ୍କର, ଭୁବନେଶ୍ୱରବାସୀଙ୍କର, ସମସ୍ତଙ୍କର ସୁଖମୟ ହେଉ, ସୁଖ ଓ ସମୃଦ୍ଧିର ବର୍ଷ ହେଉ। ଇଏ ପ୍ରୟାସ କରାଯାଉଛି। ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ, ଯେକୌଣସି ଦଳ ହେଉ, ରାଜନୈତିକ ଦଳ ହେଉ, ସମସ୍ତେ ଭଙ୍ଗା ରୁଜା, ବାଡ଼ିଆ ପିଟା, ରାସ୍ତାରେ ଟାୟାର ଜାଳିବା, ଏସବୁ କରିକି ଆସିଛନ୍ତି, ଯେଉଁଟାକି ପବ୍ଲିକଙ୍କ ମନରେ ରହିଯାଇଛି ରାଜନୈତିକ ଦଳ ରାସ୍ତାକୁ ଓହ୍ଲେଇବେ ମାନେ ସେ କିଛି ନା କିଛି ଗୋଟେ ଖରାପ କରିବେ। ଆମର ଯିଏ ମୁଖିଆ ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଓ ଅଲ୍ ଇଣ୍ଡିଆ ସ୍ତରରେ ଯିଏ ଅଛନ୍ତି ଆମର ପ୍ରେସିଡେଣ୍ଟ ଅଛନ୍ତି ରାହୁଲ ଗାନ୍ଧୀ, ସେମାନେ କହୁଛନ୍ତି ଆମେ ଲୋକଙ୍କ ପାଖକୁ ଯିବା, ସ୍ନେହ ମମତା ଭରି ଲୋକଙ୍କ ପାଖରେ ପହଞ୍ଚିଲେ ତାଙ୍କ ପାଖରୁ ଆମେ ଯାହା ସ୍ନେହ ଶ୍ରଦ୍ଧା ପାଇବା। ସେ ଯାହା ଥିଲା ଆଗରୁ ସେସବୁକୁ ବର୍ତ୍ତମାନ କଂଗ୍ରେସ ଦଳ ପ୍ରତ୍ୟାଖ୍ୟାନ କରୁଛି। ଲୋକଙ୍କ ସାଙ୍ଗରେ ରହିବାକୁ ଆମେ ଚେଷ୍ଟା କରୁଛୁ। ଏଇଟା ଆମେ କେବଳ ପ୍ରୟାସ କରୁଛୁ କିଭଳି ଭାବରେ ଆଗାମୀ ଦିନରେ ଯେଉଁ ଚିତ୍ର ନେଇକରି ଲୋକଙ୍କ ମନରେ ଅଛି, ସେ ଚିତ୍ର କିଭଳି ଭାବରେ 2019ରୁ ବଦଳୁ। ରାଜନୈତିକ ଦଳ କେବଳ ଗଣ୍ଡଗୋଳ କରିବା ବା ରାସ୍ତାରୋକ କରିବାରେ ନୁହଁ, ଭାବପ୍ରୀତି ସ୍ନେହ ମମତାରେ ବିଶ୍ୱାସ କରନ୍ତି ବୋଲି ଆମେ ଦେବୁ। ଆଜି ସବୁ ଛକର, ଭୁବନେଶ୍ୱର ସବୁ ଛକ, ଥାନା, ଫାୟାର ଷ୍ଟେସନ, ସବୁ କର୍ମୀମାନଙ୍କୁ ଯେଉଁମାନେ ପ୍ରକୃତରେ ଦେଶର ରାଜ୍ୟର ସୁରକ୍ଷା କରୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ୱିଶ୍ କରୁଛୁ, ପବ୍ଲିକ ମଧ୍ୟ ୱିଶ୍ କରୁଛୁ। ଗୋଟେ ବାତାବରଣ କ୍ରିଏଟ୍ କରିବାକୁ ଚାହୁଁଛୁ ଯେମିତି ଯେଉଁଭଳି ଭାବରେ ଲୋକଙ୍କ ମନରୁ ଡର। ଆଜି ଆପଣଙ୍କର ମୁଖ୍ୟମନ୍ତ୍ରୀ ଗଲେ, ସେ ଡରିକିରି ଆସିଲେନି, ଡରିକିରି 200 ଲୋକ ପୋଲିସ ଠିଆ ହେଲା। ଆଜି ନୂଆ ବର୍ଷ, ଆମେ ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ବି ରହିଥାନ୍ତେ ଆମେ ତାଙ୍କୁ ସ୍ୱାଗତ କରିଥାନ୍ତୁ, ଯେକୌଣସି ଦଳର ହୁଅନ୍ତୁ ନାହିଁ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଫୁଲ ମିଠା ଦେଇକରି ଆମେ ତାଙ୍କୁ ହାପି ନ୍ୟୁ ଇୟର୍ କରିଥାନ୍ତୁ। କିନ୍ତୁ ସେ ତାଙ୍କର ଗଲେ, ସେଇ ଯେଉଁ ଡର ଅଛି ସେ ଡରଟା ଯଦି ମୁଖ୍ୟମନ୍ତ୍ରୀଙ୍କର ଥାଇପାରେ, ପବ୍ଲିକଙ୍କର କ'ଣ ଥିବ? ତେଣୁକରି ସେ ଡରଟା ନିଶ୍ଚିତ ଭାବରେ କିଭଳି ଭାବରେ 2019ରୁ କଂଗ୍ରେସ ଦଳ ତତେ କମ୍ ସେ କମ୍ ପ୍ରୟାସ କରିବ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ଏଇଟା କେମିତି ଦୂର ହେବ।